ମହାପ୍ରଭୁ,
ରକ୍ଷକ।
ବୁଧଙ୍କ ପିଅର ଧରିଛି ଶିର ତାହାଙ୍କର ଯେଉଁ ଯାନ।
ହଁ।
ଆଜ୍ଞା, ବୁଧଙ୍କ ପିଅର ହେଉଛନ୍ତି ଚନ୍ଦ୍ର।
ଆଚ୍ଛା।
ଚନ୍ଦ୍ରଙ୍କୁ ମସ୍ତକ ଉପରେ ଧାରଣ କରିଛନ୍ତି ମହାଦେବ। ମହାଦେବଙ୍କର ଯାନ ହେଲେ ବୃଷଭ।
ହଁ।
ବୃଷଭ ଗୋ ଶ୍ରେଣୀରେ ଲେଖା ହୋଇପାରେ। ଗଜାନନ ମାତା ବାହନ ସଂଯୁକ୍ତ। ଗଜାନନ କି ଗଣେଶ, ମାତା ହେଉଛନ୍ତି ପାର୍ବତୀ, ପାର୍ବତୀଙ୍କର ବାହନ ହେଲେ ସିଂହ। ଗୋ ଏବଂ ସିଂହ ଏ ଉଭୟ ବାକ୍ୟକୁ ସଂଯୁକ୍ତ କଲେ କଣ ହଉଛି ଆଜ୍ଞା?
ଆରେ ଗୋସିଂହ।
ଗୋସିଂହ। ଆପଣ ମଣିଭଦ୍ରା ପର୍ବତରେ ଗୋସିଂହ ଦୈତ୍ୟକୁ ବିନାଶ କରି ଯାହାକୁ ଉଦ୍ଧାର କରି ଆଣିଥିଲେ, ସେ ସେହି ସତ୍ରାଜିତ ରାଜାଙ୍କର ଝିଅ।
ଆଚ୍ଛା। ହଁ। ଆଚ୍ଛା।
ହରିଙ୍କ ପାଟରାଣୀ।
ହଁ।
ନିଜେ ସତ୍ୟଭାମା ଆପଣଙ୍କ ଦ୍ୱାର କକ୍ଷକୁ ବିଜେ କରିଛି।
ଇଏ ରକ୍ଷକ, ଏ କି ଆଶ୍ଚର୍ଯ୍ୟ କଥା କହୁଛୁ?
ନିଶ୍ଚୟ ତମର ବଂଶ ବୁଡ଼ିଯିବ।
ସତେ?
ବିଶ୍ୱରେ ପାଣି କିଏ ରହିବନି।
ହଁ।
କଳାଙ୍ଗୁଡ଼ିଆ ହବ।
ତାମାନେ କଣ ଅଭିଶାପ ଦଉଛୁ ମତେ?
ପଡିବ, ନିଶ୍ଚୟ ପଡିବ।
ଆରେ, ନିଜେ ସତ୍ୟଭାମା ଅଛନ୍ତି।
ମା ବିଜେ କରିଛନ୍ତି ଗଣେଶ, ତାଙ୍କ ଆଗରେ ଗୋଟେ ଝିଅ ପିଲାଟାକୁ ବାନ୍ଧିକିରି ହଟହଟା କରୁଛ, ତମକୁ ଆଉ ବିପଦ ପଡିବନି କାହାକୁ ପଡିବ?
ଭିତରେ ତାହେଲେ ମୁଁ ତତେ କହୁଛି, ଶୁଣ।
କୁହ।
ହଁ। ଦୂତ କର କାରଣ ଏ ଅନାଥ ଜନ ଠାରେ ହୁଅ ପ୍ରସନ୍ନ। ଦୂତ କର କାରଣ। ସେ ଅଟେ ଜଗତ ମାତା, ତାପତି ଜଗତ ପିତା। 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 ବୁଦ୍ଧି ଭ୍ରଷ୍ଟ ହେଲା ମୋର କଲି ବନ୍ଦନ। ଦୂତ କର କାରଣ ଏ ଅନାଥ ଜନ ଠାରେ ହୁଅ ପ୍ରସନ୍ନ। ଦୂତ କର କାରଣ।
ମହାପ୍ରଭୁ।
ହୋଇ ଜ୍ୟେଷ୍ଠ ପାଟରାଣୀ ଶ୍ରୀକୃଷ୍ଣଙ୍କର ଧରଣୀ। ହୋଇ ଜ୍ୟେଷ୍ଠ ପାଟରାଣୀ ଶ୍ରୀକୃଷ୍ଣଙ୍କର ଧରଣୀ। ହୋଇ ଜ୍ୟେଷ୍ଠ ପାଟରାଣୀ ଶ୍ରୀକୃଷ୍ଣଙ୍କର ଧରଣୀ।
ମହାପ୍ରଭୁ।
ଆରେ ଉପାୟ ଥିଲେ କହ ମତେ, ତାପରେ କରିବି କେମିତି? ଆରେ ସତ୍ୟଭାମା ନ ଚିହ୍ନି ସେମାନଙ୍କୁ ମୁଁ ବନ୍ଧନ କରିଅଛି, ତାହେଲେ କିପରି ମୁକ୍ତି ହେବି କହନ୍ତୁ ତ?
ମୁଁ କହିଲି ଆପଣ ଗ୍ରହଣ କଥା କରିବେ?
ନିଶ୍ଚୟ।
ତେବେ ଆସ।